ଲୋଭ ହେଲା କାଳ, ଆଉ ଶେଷରେ ପୋଲିସ ହାତରେ ବନ୍ଧା ହୋଇଛନ୍ତି ବଲାଙ୍ଗୀର ଅରୁନ୍ଧତୀ ଜ୍ୱେଲର୍ସର ମ୍ୟାନେଜର ବାବୁ ରିଭୂରୁଶି ତ୍ରିପାଠି। ଖୋଦ୍ ଏହି ଘଟଣାକୁ ନେଇ ବଲାଙ୍ଗିର ଟାଉନ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଏସ୍ଡିପିଓଙ୍କ ସୂଚନା ଅନୁସାରେ ଦୀର୍ଘ 2ରୁ 3 ବର୍ଷ ହେବ କିଛି ସୁନା ଓ ଟଙ୍କାକୁ ତାଙ୍କ ମ୍ୟାନେଜର ହଡ଼ପ କରିଥିବା ନେଇ ଅଡିଟ୍ ରିପୋର୍ଟରେ ଆସିଥିଲା। ଏ ଘଟଣାକୁ ନେଇ ବଲାଙ୍ଗିର ଟାଉନ ଥାନାରେ ଅରୁନ୍ଧତୀ ଜୁଏଲର୍ସ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆଉ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗିର ଟାଉନ ଥାନା ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ ଏକ ମାମଲା ରୁଜୁ କରାଯାଇ ଆଜି ଅଭିଯୁକ୍ତ ମ୍ୟାନେଜର ରିଭୂରୁଶିକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ ସୁନା ବିସ୍କୁଟ, ସୁନା ଚେନ୍, ନଗଦ ଟଙ୍କା, ଲ୍ୟାପଟପ୍ ସହ କିଛି ଜରୁରୀ କାଗଜପତ୍ରକୁ ଜବତ କରିଛି ବଲାଙ୍ଗିର ଟାଉନ ଥାନା ପୋଲିସ ବୋଲି ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏହି ସମୟରେ ବଲାଙ୍ଗିର ଟାଉନ ଥାନା ଆଇଆଇସି ଅବନୀ ସାହୁ ମଧ୍ୟ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି।
ଅରୁନ୍ଧତୀର ମ୍ୟାନେଜର ରିଭୂରୁଶି ତ୍ରିପାଠି, ସେ ଲାଷ୍ଟ 2-3 ବର୍ଷ ଭିତରେ ତାଙ୍କ ସପରୁ କିଛି କ୍ୟାସ୍ ଏବଂ ଗୋଲ୍ଡ ମିସଆପ୍ରୋପ୍ରିଏଟ୍ କରିକିରି ତାକୁ ହଡ଼ପ କରିକି ନିଜେ ୟୁଜ୍ କରିଛନ୍ତି ବୋଲି ଗୋଟେ ତାଙ୍କର ଅଡ଼ିଟ୍ରେ ଆସିଥିଲା। ଅଡ଼ିଟ୍ରେ ଆସିଲା ପରେ ସେମାନେ ଗୋଟେ ଆଣିକି ରିପୋର୍ଟ ଦେଇଥିଲେ। ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 583/24। ଏବଂ ତଦନ୍ତ ସମୟରେ ତାଙ୍କ ପାଖରୁ ଯେଉଁ ସୁନା ସେ ସେଠୁ ମିସଆପ୍ରୋପ୍ରିଏଟ୍ କରିଥିଲେ, ନେଇଯାଇଥିଲେ, ସେଟା ଗୋଟେ ଗୋଲ୍ଡ ଚେନ୍ ଏବଂ ସେ ଯେଉଁ ସୁନା, ଅରିଜିନାଲ ସୁନା ପ୍ରାୟ 200 ଗ୍ରାମ ପାଖାପାଖି ତାଙ୍କ ପାଖରୁ ଜବତ, ଯେଉଁଟାକୁ ସେ ମିସଆପ୍ରୋପ୍ରିଏଟ୍ କରିଥିଲେ, ସେ 200 ଗ୍ରାମ ସୁନା ଓଜନର ରୂପା ଜିନିଷକୁ ସେ ସୁନାର ପ୍ରଲେପ ଦେଇକିରି ତାଙ୍କ ଦୋକାନରେ ସେ ସୁନା ରଖିଦେଇଥିଲେ। ତ ସେଇ ଜିନିଷଟାକୁ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି ଏବଂ ସେ ଘଟଣା ସମୟରେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି କି ହଁ, ମୁଁ ଏଇଟା ୟୁଜ୍ କରିଥିଲି। ଆଉ ଏତେ କ୍ୟାସ୍ ସୁନା କ'ଣ କରିଥିଲେ ବୋଲି ପଚାରିବାରେ ଯାହା ଜଣାପଡ଼ିଛି କି ସେ ଏଟାକୁ ଅନଲାଇନ୍ ଗେମ୍ ଖେଳୁଥିଲେ, ଗେମ୍ରେ ଗୁଡ଼ାଏ ପଇସା ସେ ସ୍ପେଣ୍ଡ କରିଛନ୍ତି। ଏଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ଼ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ କେଉଁଠି ସୁନା କେଉଁଠି କ'ଣ କରିଛନ୍ତି ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରେ ଅଛି। ଆମେ ରିକଭରି କରିବା ପାଇଁ ଚାହୁଁଛୁ।